ଆମେ ଏଯାଏ ଆପଣଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ମାତ୍ର ICICI bank ଆକାଉଣ୍ଟର ଡିଟେଲ୍ସ ଦେଇଛୁ, ଯେଉଁଥିରେ ବେନାମୀ କାରବାର ହୋଇଛି। ସେପରି ପ୍ରଦୀପଙ୍କର ଆହୁରି ଅନେକ ଗୁମର ପଦାକୁ ଆସିବ ଯଦି ଅନ୍ୟ ବ୍ୟାଙ୍କ ଆକାଉଣ୍ଟର କାରବାର ନେଇ ଖୋଳତାଡ଼ ହେବ, କାରଣ ଗତ 4 ମାସର ବ୍ୟାଙ୍କ ଜମା ଅନୁସାରେ IT return ଦିଆଯାଇ ନାହିଁ।
ଏବେ ଆସନ୍ତୁ ନଜର ପକାଇବା ପ୍ରଦୀପଙ୍କ କାରନାମା ଉପରେ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ 4 ମାସରେ ପ୍ରାୟ 2.5 କୋଟି ଟଙ୍କା ଜମା ହୋଇଛି। ହେଲେ ଆୟକର ରିଟର୍ଣ୍ଣରେ ଏହି ଜମା ରାଶି ବାବଦରେ ଉଲ୍ଲେଖ କରାଯାଇ ନାହିଁ। ନିର୍ବାଚନ ସମୟରେ ଦେଇଥିବା ସତ୍ୟପାଠ ଅନୁଯାୟୀ 2018-19ରେ ପ୍ରଦୀପ ପାଣିଗ୍ରାହୀ 7,78,000 ରୋଜଗାରରେ ଆୟକର ଦାଖଲ କରିଛନ୍ତି। 2017-18ରେ 8,70,000 ଟଙ୍କାର ରୋଜଗାର ଉପରେ ଆୟକର ଦିଆଯାଇଛି। ତାଙ୍କ ନାଁରେ ରହିଛି 8ଟି ବ୍ୟାଙ୍କ ଆକାଉଣ୍ଟ। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଓ ଏସ୍ବିଆଇରେ 2ଟି ଆକାଉଣ୍ଟ ଥିବାବେଳେ ଅନ୍ୟ ସମସ୍ତ ଆକାଉଣ୍ଟ ବ୍ରହ୍ମପୁରରେ ରହିଛି। ଆମେ ଆଜି କେବଳ ଗୋଟିଏ ICICI ଆକାଉଣ୍ଟର ତଥ୍ୟ ଦେଇଛୁ, ବାକି ଆକାଉଣ୍ଟ ତଥ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ। ସତ୍ୟପାଠରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ 8ଟି ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ରହିଛି। ପତ୍ନୀଙ୍କ ନାଁରେ ଭୁବନେଶ୍ୱର ଏସ୍ବିଆଇରେ 2ଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 45 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ସେହିଭଳି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବ୍ରହ୍ମପୁର ପଥରାରେ ପାରିବାରିକ ଚାଷ ଜମି ରହିଛି, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହୋଇଥିଲା ବେଳେ ଜମିରେ ବିକାଶ ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 50,000 ଟଙ୍କାର 100 ଡିସିମିଲ ଅଣକୃଷି ଜମି ମଧ୍ୟ ରହିଛି। ପତ୍ନୀଙ୍କ ନାଁରେ 3 ଲକ୍ଷ ଟଙ୍କା ମୂଲ୍ୟର 1 ଏକର ଜମି 2007 ମସିହାରେ କିଣାଯାଇଛି। 1.5 ଲକ୍ଷ ଟଙ୍କାର ଆଉ ଏକ ଜମି ସେଇ 2007 ମସିହାରେ କିଣାଯାଇଛି। 10 ଲକ୍ଷ ଟଙ୍କାର 2009ରେ ପୁଣି ଥରେ 770 ଡିସିମିଲର ଜମି ପତ୍ନୀଙ୍କ ନାଁରେ କିଣାଯାଇଛି। 6 ଲକ୍ଷ ଟଙ୍କାର ପୁଣି ଥରେ 355 ଡିସିମିଲ ଜମି 2015 ମସିହାରେ କିଣାଯାଇଛି। ଏହା ଭିନ୍ନ ପତି ପତ୍ନୀଙ୍କ ନାଁରେ ମ୍ୟୁଚୁଆଲ ଫଣ୍ଡ ଓ 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ରହିଛି। Bureau report, Nandighosh TV.